ଫିଲ୍ମ ଷ୍ଟାଇଲରେ ଅପହରଣ ଅଭିଯୋଗ ହୋଇଛି। ବିଚ୍ ରାସ୍ତାରୁ ଯୁବକଙ୍କୁ ଟେକି ନେଇଛନ୍ତି 5ରୁ 6 ଜଣ ଯୁବକ। ଉଠାଇ ନେଇଥିବାର ସୂଚନା ମିଳୁଛି। ଅପହରଣକାରୀ ଯୁବକ ହେଲେ, ଅପହୃତା ଯୁବକ ହେଉଛନ୍ତି ବିନୋଦ ବିହାରୀ ସାହୁ। ମଞ୍ଚେଶ୍ୱର ଥାନା ଅଧୀନରେ ସେ ଏକ ଦୋକାନ ଦେଇଥିଲେ, ଜଣେ ଯୁବତୀଙ୍କ ସହିତ ଲିଭିନ୍ରେ ରହୁଥିଲେ। ବିନୋଦକୁ ଅପହରଣ କରିବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଇଏ ଚାଞ୍ଚଲ୍ୟକର ଘଟଣା ବର୍ତ୍ତମାନ ଘଟିଛି ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀ ଭୁବନେଶ୍ୱରରେ ଫିଲ୍ମ ଷ୍ଟାଇଲରେ ଅପହରଣ କରାଯାଇଛି ଏବଂ ଜଣେ ଯୁବକଙ୍କୁ ଅପହରଣ କରି ନେଇଛନ୍ତି 5ରୁ 6 ଜଣ ଯୁବକ। କୁହାଯାଉଛି କି ଅପହରଣ କରିଥିବା ଯୁବକମାନେ ବିନୋଦ ବିହାରୀଙ୍କୁ ରାସ୍ତା ଉପରୁ ଉଠାଇ ନେଇଥିଲେ ଏବଂ ମଞ୍ଚେଶ୍ୱର ଥାନା ଅଧୀନରେ ଏ ଘଟଣା ଘଟିଛି। ମଞ୍ଚେଶ୍ୱର ଥାନା ଅଧୀନରେ ଏକ ଦୋକାନ କରିଥିଲେ ବିନୋଦ। ତେବେ ଜଣେ ଯୁବତୀଙ୍କ ସହିତ ସେ ଲିଭିନ୍ରେ ରହୁଥିଲେ। ଇଏ ଗୋଟିଏ ପ୍ରମୁଖ କାରଣ ହେଇଥାଇପାରେ ଅପହରଣରେ, ୟାକୁ ନେଇ ଆଲୋଚନା କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ। ଯେତେବେଳେ ଯୁବକଙ୍କୁ ଅପହରଣ କରୁଥିଲେ, ଯୁବକଙ୍କୁ ଉଠାଇ ନେଉଥିଲେ 5ରୁ 6 ଜଣ ଯୁବକ, ସେତେବେଳେ ସମୟର ସିସିଟିଭିରେ ଏ ଚିତ୍ର କଏଦ ହୋଇଥିଲା। ଏ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାଜଧାନୀରେ କେମିତି ଜଣେ ଯୁବକଙ୍କୁ 5ରୁ 6 ଜଣ ଯୁବକ ଉଠାଇ ନେଉଛନ୍ତି, ଗାଡ଼ିରେ ଉଠାଇ ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କାରଣ ଜଣାପଡ଼ି ନାହିଁ କି ଏ ଅପହୃତା ବା ଏ ଅପହରଣକାରୀମାନେ କାହିଁକି ସେ ଯୁବକଙ୍କୁ ଉଠାଇ ନେଇଛନ୍ତି, କ'ଣ କାରଣ ଥାଇପାରେ, ୟା ପଛରେ ପୂର୍ବ ଶତ୍ରୁତା ରହିଛି ନା ଆଉ କିଛି କାରଣ ରହିଛି, ଏ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ରାଜଧାନୀରେ ଏ ଅପହରଣର ଅଭିଯୋଗ ଆସୁଛି। ଫିଲ୍ମ ଷ୍ଟାଇଲରେ ଜଣେ ଯୁବକଙ୍କୁ 5ରୁ 6 ଜଣ ଯୁବକ ଉଠାଇ ନେଉଛନ୍ତି ଏବଂ ଗାଡ଼ିରେ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଏ ଘଟଣାକୁ ମଧ୍ୟ ଗୁରୁତ୍ୱର ସହିତ ନେବ, ତଦନ୍ତ କରିବ, କିନ୍ତୁ ଏ ବାବଦରେ ଅଧିକ ତଥ୍ୟ ମଧ୍ୟ ଆମେ ନେବା। ରାଜଧାନୀ ଭୁବନେଶ୍ୱର ଏ ଖବର ଆସି ପହଞ୍ଚୁଛି, ଯେଉଁଠି ଜଣେ ଯୁବକଙ୍କୁ 5ରୁ 6 ଜଣ ମିଶି କେମିତି ଅପହରଣ କରି ନେଉଛନ୍ତି, ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଉଛନ୍ତି, ତାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ସିସିଟିଭି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବିଚ୍ ରାସ୍ତା ଉପରୁ ଉଠାଇ ନେଉଛନ୍ତି ଏବଂ ଏ ଯୁବକ ଜଣକ ହେଉଛନ୍ତି ବିନୋଦ ବିହାରୀ, ଯିଏକି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ଦୋକାନ ଦେଇଥିଲେ। କୁହାଯାଉଛି କି ସେ ଜଣେ ଯୁବତୀଙ୍କ ସହିତ ଲିଭିନ୍ରେ ରହୁଥିଲେ। ଇଏ ଏକ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ପୋଲିସ ତରଫରୁ ମଧ୍ୟ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ପୋଲିସ କ'ଣ ଏ ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି, କିଭଳି ତନାଘନା କରୁଛି ଏବଂ ପୋଲିସ ପାଖରେ ଅନୁସନ୍ଧାନରୁ କ'ଣ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ଏ ଯେଉଁ ଚିତ୍ର ଆସୁଛି ଅପହରଣର ଅଭିଯୋଗ, ଅପହରଣ କରାଯାଇଛି ରାଜଧାନୀ ଜଣେ ଯୁବକଙ୍କୁ, କ'ଣ କାରଣ ଥାଇପାରେ ଏବଂ ଯଦି ଅପହରଣ କରାଯାଇଛି, ଯେଉଁମାନେ ଅପହରଣକାରୀ ସେମାନେ କିଏ, କ'ଣ ଶତ୍ରୁତା ଥିଲା ନା ଆଉ କିଛି କାରଣ ରହିଛି?
ନିହାତି ଭାବରେ ଆମେ ଯୋଉ ସିସିଟିଭି ଫୁଟେଜ ଦେଖାଉଛେ, ଇଏ ହଉଛି ଆଜି ଦିନ 11ଟା ସମୟରେ ଜଣେ ଯୁବକକୁ 5ରୁ 6 ଜଣ ଯୁବକ ଅପହରଣ କରିଥିବା ନେଇ ଗୋଟିଏ ଅଭିଯୋଗ ହେଇଛି ଏବଂ ଯୋଉ ଯୁବକମାନେ ଅଭିଯୋଗ କରିଛନ୍ତି ସେମାନେ ବୁଟ ସୁଟ ପିନ୍ଧାରେ ଆସିଥିଲେ ଏବଂ ବିଶେଷ କରି ଯଦିଓ କେଉଁ କାରଣ ପାଇଁ ଯୁବକକୁ ଅପହରଣ କରାଯାଇଛି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେବେ କୋଉଠି ନା କୋଉଠି ଏ ଘଟଣା ସାମ୍ନାକୁ ଆସିଲା ପରେ ମଞ୍ଚେଶ୍ୱର ଅଞ୍ଚଳରେ ଚର୍ଚ୍ଚା ଜୋର ବଢିଛି ଏବଂ
ଥାନାରେ ମାମଲା ହେଲାଣି ଦୀପକ?
ଦେଖନ୍ତୁ, ଏ ସମ୍ପର୍କରେ ଯଦିଓ ଥାନାରେ କୌଣସି ରିପୋର୍ଟ ହେଇନି ଏବଂ ଅପହରଣ ହୋଇଥିବା ଯୁବକ ଜଣକ ହେଉଛନ୍ତି ବିନୋଦ ବିହାରୀ ସାହୁ ଏବଂ ସେ ଗୋଟିଏ ଦୋକାନ ଦେଇଥିଲେ ଏବଂ ସେ ଲିଭିନରେ ରହୁଥିଲେ। ତେଣୁ ତାଙ୍କୁ କାହିଁକି କିଏ ଅପହରଣ କରିବ ତାକୁ ନେଇ ଚର୍ଚ୍ଚା ହଉଛି, କିନ୍ତୁ ଏ ପର୍ଯ୍ୟନ୍ତ ମଞ୍ଚେଶ୍ୱର ଥାନାରେ କୌଣସି ରିପୋର୍ଟ ହେଇନି ଏବଂ ପୋଲିସ କହିବା କଥା କେବଳ ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, କିନ୍ତୁ ଯୋଉମାନେ ସ୍ଥାନୀୟ
ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, କିନ୍ତୁ ଯୋଉମାନେ ସ୍ଥାନୀୟ ଅଞ୍ଚଳ ଲୋକ ଥିଲେ ସେମାନଙ୍କ କହିବା କଥା ଯେ 5ରୁ 6 ଜଣ ଯୁବକ ଆସିଥିଲେ, ହଠାତ୍ ତାଙ୍କ ଦୋକାନରୁ ତାଙ୍କୁ ବାହାରୁ ଡାକିଲେ ଏବଂ ସିଧାସଳଖ ଗୋଟିଏ ଗାଡ଼ିରେ ଉଠାଇ ଚାଲି ନେଇଗଲେ। ତେଣୁ
ତାଙ୍କର ସମ୍ପର୍କୀୟ ଯାହାଙ୍କୁ ଅପହରଣ କରାଯାଇଛି ତାଙ୍କର ସମ୍ପର୍କୀୟ ପରିଜନ ମଧ୍ୟ କିଛି ସାମ୍ନାକୁ ଆସିଲେଣି କି ଏ ବାବଦରେ କିଛି ଅଭିଯୋଗ କଲେଣି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଉଦିତ ଆମେ ଯଦି କହିବା ଯେ ଥାନାରେ ରିପୋର୍ଟ ହୋଇନି, କିନ୍ତୁ ଏ କଥା ଯେତେବେଳେ ଅପହରଣ ହୋଇଛି କିମ୍ବା ଯୋଉ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ସ୍ଥାନୀୟ ଲୋକମାନେ କହିବା ପରେ ପୋଲିସ ଭିଡିଓକୁ ନେଇ ଏବେ ଯାଞ୍ଚ କରୁଛି ଯେ ପ୍ରକୃତରେ ତାଙ୍କୁ କିଏ ଅପହରଣ କରୁଛି, ତାଙ୍କର ଘର କୋଉଠି, କାହିଁକି ନା ସେ ସେଠି ଭଡ଼ା ରହୁଥିଲେ।
ଏବଂ ନିଜ ପ୍ରେମିକାଙ୍କ ସହିତ ରହୁଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି 11ଟା ସମୟରେ ତାଙ୍କୁ ଅପହରଣ କରାଯାଇଛି। ତେଣୁ ସ୍ଥାନୀୟ ଲୋକଙ୍କୁ କହିବା ପରେ ପୋଲିସ ଏବେ ସେ ଭିଡ଼ିଓକୁ ନେଇ ଯାଞ୍ଚ କରୁଛି ଯେ ପ୍ରକୃତରେ ବିନୋଦଙ୍କର ଘର କେଉଁଠି, ସେ କେଉଁଠି ରୁହନ୍ତି, ତା ସହିତ ତାଙ୍କୁ ଯଦି ଅପହରଣ କରିଛନ୍ତି ତେବେ କିଏ ଓ କାହିଁକି ଅପହରଣ କରୁଛନ୍ତି ତାର ମଧ୍ୟ ତନାଘନା କରୁଛି ମଞ୍ଚେଶ୍ୱର ଥାନା ପୋଲିସ।
ଓକେ, ଲିଭିନ୍ କଥା କୁହାଯାଉଛି ଏବଂ ପୋଲିସ ବର୍ତ୍ତମାନ ଯାଞ୍ଚ ବି କରୁଛି, ତନାଘନା କରୁଛି। ଏ ଲିଭିନ୍ରେ ରହୁଥିବା ଇଏ କିଛି ସମ୍ପର୍କ ରଖୁଛି କି ଅପହରଣ ସହିତ?
ଦେଖନ୍ତୁ, ସେମାନେ ଯେଉଁ ଘରେ ଭଡ଼ା ରୁହନ୍ତି ସେଇ ଭଡ଼ା ଘରେ ଭଡ଼ା ଘର ମାଲିକକୁ ମଧ୍ୟ ପଚରାଉଚରା କରିଥିଲୁ, ଯଦିଓ ସେ ସ୍ପଷ୍ଟ ଭାବରେ କହିପାରୁନଥିଲେ। କିନ୍ତୁ ସେ ତାଙ୍କର କହିବା କଥା ଯେ ସେମାନେ ଦୀର୍ଘ 3 ମାସ ହେବ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହୁଥିଲେ। ଯଦିଓ ସେମାନେ ବିବାହ କରିନାହାନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହୁଥିଲେ। ତେବେ ତାଙ୍କୁ କିଏ ଅପହରଣ କଲା କିମ୍ବା ଅପହରଣ ପଛରେ ଲିଭିନ୍ ସମ୍ପର୍କ ଅଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ପୋଲିସ ତମାମ ଦିଗକୁ ନେଇ ତନାଘନା କରୁଛି। ତା ସହିତ ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ, ଯେଉଁମାନେ ଘଟଣା ଦେଖିଛନ୍ତି, ସେମାନଙ୍କୁ ନେଇ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି।
ଓକେ, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଯାହା ସୂଚନା ମିଳିପାରୁଛି କି ଯୁବକ ଜଣଙ୍କୁ ଅପହରଣ କରାଯାଇଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଏ ସ୍ଥାନୀୟ ଲୋକଙ୍କର କହିବା ମୁତାବକ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି। ସିସିଟିଭିକୁ ଯାଞ୍ଚ କରାଯାଉଛି। ଏଥିରେ ଯେଉଁମାନେ ଅପହରଣକାରୀ ରହିଛନ୍ତି ସେମାନେ କିଏ, ତଥ୍ୟ ମଧ୍ୟ ଖୋଜାଯାଉଛି ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଆସିବା।